ଡିଜିପି ସମ୍ମିଳନୀ ବେଳେ ଖଲିସ୍ତାନୀ ଧମକ ମାମଲା ସାମ୍ନାକୁ ଆସିଥିଲା ଆଉ ଏଥିରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆତଙ୍କୀ ମେଲ୍ କାନାଡାରୁ ଆସିଥିବା ସ୍ପଷ୍ଟ ହେଉଛି। ଆ ସମ୍ପର୍କରେ ଅଧିକ ଛାନଭିନ କରାଯାଇଛି। ଆଇପି ଆଡ୍ରେସ୍ ଯାଞ୍ଚ ବେଳେ ଏହା ଜଣାପଡ଼ିଛି ଯେ କାନାଡାରୁ ଆତଙ୍କୀ ମେଲ୍ ଆସିଥିଲା। ଅଡିଓ ରେକର୍ଡ ମଧ୍ୟ ଦେଶ ବାହାରୁ ଆସିଛି, ଏ ସମ୍ପର୍କିତ ସ୍ପଷ୍ଟ ସୂଚନା ମଧ୍ୟ ରହିଛି। ଅଡିଓ ରେକର୍ଡ ଆସିଛି ଦେଶ ବାହାରୁ, ମେଲ୍ ଆସିଛି ଦେଶ ବାହାରୁ। ଡିଜିପି ସମ୍ମିଳନୀ ବେଳେ ଖଲିସ୍ତାନୀ ଧମକ ମାମଲା, ଆତଙ୍କୀ ମେଲ୍ କାନାଡାରୁ ଆସିଥିବା ସ୍ପଷ୍ଟ ହୋଇଛି। ଇଏ ବଡ଼ ଖବର। କାନାଡା ଚର୍ଚ୍ଚାରେ ଅଛି ଆଜିକାଲି ଭାରତ ସହିତ ସମ୍ପର୍କକୁ ନେଇକି, ଏବଂ ସେ ଭିତରେ ଯେତେବେଳେ ଏଇଠି ଡିଜିପି ସମ୍ମିଳନୀ ଚାଲିଥିଲା, ଧମକ ଆସିଥିଲା ଡିଜିପି ସମ୍ମିଳନୀକୁ ନେଇକି, ଅଡିଓ ରେକର୍ଡ ମଧ୍ୟ ଆସିଥିଲା ଏବଂ ଖଲିସ୍ତାନୀ ପନ୍ନୁ ମଧ୍ୟ ଧମକ ଦେଇଥିଲା। ଆଉ ଇଏ କାନାଡାରୁ ଆସିଥିଲା। ଯେତେବେଳେ ଆଇପି ଆଡ୍ରେସକୁ ଅଧିକ ଛାନଭିନ କରାଯାଇଥିଲା, ସେତେବେଳେ ଆତଙ୍କୀ ମେଲ୍ କାନାଡାରୁ ଆସିଥିବା ନେଇକି ସ୍ପଷ୍ଟ ହେଉଛି। ଦର୍ଶକ ବନ୍ଧୁ, ଇଏ ଆଇପି ଆଡ୍ରେସ୍ ଯାଞ୍ଚ ବେଳେ ଏଭଳି ସାଂଘାତିକ ତଥ୍ୟ ବର୍ତ୍ତମାନ ସମୟରେ ଜଣାପଡ଼ିଛି। କାନାଡାରୁ ଏ ଧମକ ଆସିଥିଲା, କାନାଡାରୁ ଏ ଆତଙ୍କୀ ମେଲ୍ ଆସିଥିଲା, ଆଉ ଡିଜିପି ସମ୍ମିଳନୀ ବେଳେ ଖଲିସ୍ତାନୀ ଧମକ ମାମଲା ସାମ୍ନାକୁ ଆସିଥିଲା। ପନ୍ନୁ କିଭଳି ଭାବରେ ଭିଡିଓରେ ଧମକ ଦେଇଥିଲା, ଏଟାକୁ ଟେରର ସମ୍ମିଳନୀ ବୋଲି କହିଥିଲା। ଆଉ ବର୍ତ୍ତମାନ ସମୟରେ କାନାଡାରୁ ଅଡିଓ ଏଥିସହିତ ଧମକପୂର୍ଣ୍ଣ ମେଲ୍ ଆସିଥିବା ନେଇ ସ୍ପଷ୍ଟ ହେଉଛି। ଅଡିଓ ରେକର୍ଡ ମଧ୍ୟ ଦେଶ ବାହାରୁ ଆସିଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ। ଯେତେବେଳେ ଓଡ଼ିଶାରେ ଡିଜିପି ସମ୍ମିଳନୀ ଚାଲିଥିଲା, ଡିଜିପି ଆଇଜିପି ମାନେ ସାମିଲ ହୋଇଥିଲେ ଭିନ୍ନ ଭିନ୍ନ ରାଜ୍ୟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବଡ଼ ଗୋଟେ ସୁରକ୍ଷାର ରାଜଧାନୀ ପାଲଟିଥିଲା ଭୁବନେଶ୍ୱର, ଦେଶ ସୁରକ୍ଷାର ରାଜଧାନୀ ପାଲଟିଥିଲା। ସେତିକି ବେଳେ ବା ଏଇ ଅବ୍ୟବହିତ ସମୟରେ ଇଏ ଧମକ ଆସିଥିଲା, ୟାକୁ ଟେରର ସମ୍ମିଳନୀ ବୋଲି କହିଥିଲା ପନ୍ନୁ, ଆଉ ଧମକପୂର୍ଣ୍ଣ ମେଲ୍ ଆସିଥିଲା, ଅଡିଓ ମଧ୍ୟ ଆସିଥିଲା। ତେଣୁ ଇଏ ଘଟଣାକୁ ନେଇକି ଯେତେବେଳେ ଅଧିକ ଚିତ୍ର ସାମ୍ନାକୁ ଆସିଛି, କାନାଡାରୁ ଏ ମେଲ୍ ଆସିଥିଲା। ଆମ ସହିତ ସୌମ୍ୟ ଚୌଧୁରୀ ପ୍ରତିନିଧି ଯୋଡ଼ି ହେଉଛନ୍ତି କଟକରୁ। ସୌମ୍ୟ, କାନାଡାରୁ ଆସିଛି ମେଲ୍, ବିଦେଶରୁ ଆସିଛି ଅଡିଓ ରେକର୍ଡ, ଇଏ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି।
ନିହାତି ରୂପେ ଇଏ ଗୋଟିଏ ବଡ଼ ଖବର ସବୁଠାରୁ, କାହିଁକିନା ଯେତେବେଳେ ରାଜଧାନୀରେ ଡିଜିପି ସମ୍ମିଳନୀ ହେଉଥିଲା, ସେ ସମୟରେ ଯେତେବେଳେ ଆତଙ୍କୀ ପନ୍ନୁର ମେଲ୍ ଆସିଥିଲା ଏବଂ ଅଡ଼ିଓ ରେକର୍ଡ଼ ଆସିଥିଲା, ସେହି ସମୟରେ ନିହାତି ଭାବେ ଏହା କେଉଁ ଜାଗାରୁ ଆସିଛି, କାହିଁକି ଆସିଛି, ଏଥିରେ କୌଣସି ଓଡ଼ିଶାର କୌଣସି ଲୋକଙ୍କର ସମ୍ପୃକ୍ତି ଅଛି କି ନାହିଁ, ଏସବୁ ବିଷୟ ଯାଞ୍ଚ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କ୍ରାଇମବ୍ରାଞ୍ଚ ଯେହେତୁ ଏ ଘଟଣା ଯାଞ୍ଚ କରୁଥିଲା, ତେଣୁ ବର୍ତ୍ତମାନ ସମୟଠାରୁ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ କ୍ରାଇମବ୍ରାଞ୍ଚ ସୂତ୍ରରୁ ଖବର ମିଳିଛି ଯେ ଯେଉଁ ଆତଙ୍କୀର ମେଲ୍ ଆସିଥିଲା ତାହା କାନାଡ଼ାରୁ ହିଁ ଆସିଥିଲା। ଏକଥା କେମିତି ସ୍ପଷ୍ଟ ହୋଇଛି ନା, ଇଣ୍ଟରନେଟ୍ ଯେତେବେଳେ ମେଲ୍ ଆସେ ଗୋଟେ ଆଇପି ଆଡ୍ରେସ୍ ଥାଏ। ଏଇ ଆଇପି ଆଡ୍ରେସ୍କୁ ଟ୍ରେସ୍ କଲା ସମୟରେ ଜଣାପଡ଼ିଛି କି ଆତଙ୍କୀ ପନ୍ନୁର ଯେଉଁ ମେଲ୍ ଆସିଥିଲା ତାହା କାନାଡ଼ାରୁ ହିଁ ଆସିଥିଲା ଏବଂ ଅଡ଼ିଓ ରେକର୍ଡ଼ କଥା ମଧ୍ୟ ଚର୍ଚ୍ଚା କରାଗଲା। ତେବେ ଯେଉଁ ଅଡ଼ିଓ ରେକର୍ଡ଼ ଆସିଛି ତାହା ମଧ୍ୟ ଦେଶ ବାହାରୁ ଆସିଛି ଏବଂ ସାଧାରଣତଃ ଅଡ଼ିଓ ରେକର୍ଡ଼କୁ ଗୋଟିଏ ଇଣ୍ଟରନେଟ୍ ଆପ୍ ଜରିଆରେ ପ୍ରସ୍ତୁତ କରାଯାଇଛି। ତେବେ ସବୁଠାରୁ ଗୋଟେ ସନ୍ଦେହ ହେଉଥିଲା, ଯେହେତୁ ଓଡ଼ିଶାର ଜଣେ ଜର୍ଣ୍ଣାଲିଷ୍ଟଙ୍କ ପାଖକୁ ଏ ମେଲ୍ ଆସିଥିଲା, ତେଣୁ ଓଡ଼ିଶାର କୌଣସି ବ୍ୟକ୍ତିଙ୍କର ମିଡିଲ୍ କୌଣସି ଚେନ୍ ରହିଛି କି ନାହିଁ, ଅର୍ଥାତ୍ କୌଣସି ସମ୍ପୃକ୍ତି ରହିଛି କି ନାହିଁ, ଏ ବିଷୟ ସନ୍ଦେହ କରାଯାଇଥିଲା। ହେଲେ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି କି ଆତଙ୍କୀର ମେଲ୍ ଏବଂ ଆତଙ୍କୀର ଅଡ଼ିଓ ରେକର୍ଡ଼ ପଛରେ ଓଡ଼ିଶାର କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ଏପର୍ଯ୍ୟନ୍ତ ମିଳିନାହିଁ। ଅର୍ଥାତ୍ ସିଧାସଳଖ କୋଉଠି ନା କୋଉଠି ଭୁବନେଶ୍ୱରରେ ଯେଉଁ ଏତେ ବଡ଼ ସମ୍ମିଳନୀ ହେଉଥିଲା, ଏ ସମ୍ପର୍କରେ ଖବର କାନାଡ଼ାର ଏହି ଆତଙ୍କବାଦୀ ପାଖରେ ଥିଲା। ଏବଂ ଯେହେତୁ ଜଣେ ବରିଷ୍ଠ ଅଧିକାରୀ ନିଜ ନାମ ଗୋପନ ରଖି ଏକଥା ସୂଚନା ଦେଇଛନ୍ତି କି ଭୁବନେଶ୍ୱର କିଛି ବର୍ଷ ମଧ୍ୟରେ ବହୁତ ଉପରକୁ ଯାଇଛି, ଅର୍ଥାତ୍ ଡେଭଲପମେଣ୍ଟ ବହୁତ ଉଚ୍ଚ ସ୍ତରକୁ ଯାଇଛି। ତେଣୁ ଭୁବନେଶ୍ୱର ପୁରୀରେ ଯେତେବେଳେ ଗୋଟିଏ ଆନ୍ତର୍ଜାତୀୟ ସମ୍ମିଳନୀ ହେଉଛି, ନିହାତି ଭାବେ ଇଣ୍ଟରନେଟ୍ ଜରିଆରେ ଏ ଖବର କୋଉଠି ନା କୋଉଠି ଦେଶ ବାହାରେ ଯେଉଁମାନେ ମନ୍ଦ ଗୋଷ୍ଠୀ ଲୋକ ଅଛନ୍ତି କିମ୍ବା ଯେଉଁମାନେ ଆତଙ୍କବାଦୀ ଅଛନ୍ତି ସେମାନଙ୍କ ପାଖରେ ଖବର ପହଞ୍ଚୁଛି। ତେଣୁ ନିହାତି ଭାବେ ଆତଙ୍କୀର ଯେହେତୁ ମେଲ୍ ଆସିଛି, ତେଣୁ କୌଣସି ପ୍ରକାର ମଧ୍ୟ ଅବହେଳା କରାଯାଇ ନାହିଁ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଆତଙ୍କୀର ମେଲ୍କୁ ମଧ୍ୟ ଯାଞ୍ଚ କରାଯାଇଛି ଏବଂ ଯାଞ୍ଚ କରିବା ପରେ ସ୍ପଷ୍ଟ ହେଉଛି କି ମେଲ୍ଟି କାନାଡ଼ାରୁ ଆସିଥିଲା। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇ ଦୁଇଟି କଥା ତ ସ୍ପଷ୍ଟ ହେଉଛି କି ଆତଙ୍କୀର ମେଲ୍ କାନାଡ଼ାରୁ ଆସିଥିଲା ଏବଂ ଆତଙ୍କୀର ଅଡ଼ିଓ ରେକର୍ଡ଼ ଦେଶ ବାହାରୁ ଆସିଛି। ଅର୍ଥାତ୍ କୋଉଠି ନା କୋଉଠି ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ ସମ୍ମିଳନୀ ହେଉଛି, ଏ ସମ୍ପର୍କରେ ବାହାର ଦେଶରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ପାଖରେ ଖବର ପହଞ୍ଚୁଛି। ଏବଂ ଏକଥା ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ କି ଜଣେ ଜର୍ଣ୍ଣାଲିଷ୍ଟଙ୍କ ଠିକଣା ସେ କେମିତି ପାଇଲେ ଯାହାଦ୍ୱାରା କି ତାଙ୍କ ପାଖକୁ ମେଲ୍ ଆସିଥିଲା। ତେବେ କହିବା କଥା ହେଉଛି ଯେ ଜର୍ଣ୍ଣାଲିଷ୍ଟମାନେ ମଧ୍ୟ ବିଭିନ୍ନ ଆଲୋଚନାର ଅଂଶବିଶେଷ ଅଂଶଗ୍ରହଣ କରୁଛନ୍ତି ଏବଂ ସେମାନଙ୍କର ଯେହେତୁ ଲାଇଫ୍ ମଧ୍ୟ ପବ୍ଲିକ ରହିଛି, ତେଣୁ ସେମାନଙ୍କର ମେଲ୍ ଆଇଡି, ସେମାନଙ୍କର ଫୋନ୍ ନମ୍ବର ମଧ୍ୟ ବାହାରେ ଉପଲବ୍ଧ ରହୁଛି। ତେଣୁ ବର୍ତ୍ତମାନ ସମୟରେ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁର ଯେଉଁ ଥ୍ରେଟନ୍ ମେଲ୍ ଆସିଥିଲା, ସେ ମେଲ୍ଟି କାନାଡ଼ାରୁ ଆସିଛି। ନିହାତି ରୂପେ ଇଏ ଗୋଟେ ଚିନ୍ତାଜନକ ବିଷୟ। ହେଲେ ଅନ୍ୟପଟେ ଏ ଆଶ୍ୱାସନା ମଧ୍ୟ ଯାହା ଗୋଟେ ମିଳୁଛି କି ରାଜ୍ୟରେ ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି ଅଛି। ତେବେ ଯେଉଁ ଇଣ୍ଟରନେଟ୍ରେ ଯେଉଁ ଅଡ଼ିଓ କଲ୍ ରେକର୍ଡ଼ଟି ଯେଉଁ ଆସିଥିଲା, ଏହାକୁ ଇଣ୍ଟରନେଟ୍ରେ ପ୍ରସ୍ତୁତ କରାଯାଇଛି। ସାଧାରଣତଃ ଏ ଅଡ଼ିଓ କଲ୍ ରେକର୍ଡ଼ କ'ଣ ହୁଏ ନା, ଅଡ଼ିଓ କଲ୍ ରେକର୍ଡ଼ଟି ଇଣ୍ଟରନେଟ୍ରେ ପ୍ରସ୍ତୁତ କରାଯାଏ, ଯେତେବେଳେ ତାହା ଦେଶ ଭିତରକୁ ଆସେ ଏବଂ ଯେଉଁ ଜାଗାରେ ସେମାନେ ଏହାକୁ ଥ୍ରୋ କରିବାକୁ ଚାହୁଁଥାନ୍ତି ସେଇ ଜାଗାରେ କୋଡ଼ିଂ ଚେଞ୍ଜ ହେଇ ଏଇଭଳି ଭାବରେ ବର୍ତ୍ତମାନ ଏଇ ଯେଉଁ ଅଡ଼ିଓ କଲ୍ ରେକର୍ଡ଼ଟି ସାମ୍ନାକୁ ଆସିଛି। ତେଣୁ ଦୁଇଟି ଜିନିଷ ଯାଞ୍ଚ ହେଇଛି, ଗୋଟିଏ ହେଉଛି ଅଡ଼ିଓ କଲ୍ ରେକର୍ଡ଼ ଏବଂ ଆଉ ଗୋଟିଏ ହେଉଛି ଆତଙ୍କୀୟ ଥ୍ରେଟନିଂ ମେଲ୍। ଇଏ ଦୁଇଟି ଯାକର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ନେଇଥିଲା ଏବଂ କ୍ରାଇମବ୍ରାଞ୍ଚ ଏହା ଭିତରେ ତଦନ୍ତ କରି ଇଣ୍ଟରନେଟ୍ ମେଲ୍ଟି ଯେଉଁ ଆସିଲା ତାର ଆଇପି ଆଡ୍ରେସକୁ ଟ୍ରେସ୍ କରିଥିଲା ଏବଂ ଏଥିରୁ ଜଣାପଡ଼ୁଛି କି ମେଲ୍ଟି କାନାଡ଼ାରୁ ହିଁ ଆସିଥିଲା। ଅର୍ଥାତ୍ ଆମେ ଗୋଟିଏ ଦୃଷ୍ଟିରୁ ଧରିପାରିବା କି ଭୁବନେଶ୍ୱରରେ ଯେଉଁ ଡିଜିପି ସମ୍ମିଳନୀ ହେଉଥିଲା ଏବଂ ଏହି ସମ୍ମିଳନୀ ବିଷୟରେ ଆତଙ୍କୀ ପନ୍ନୁ କିମ୍ବା ତାର କୌଣସି ସହଯୋଗୀ ପାଖରେ ଏ ଖବର ଥିଲା। ହେଲେ ବେଳେବେଳେ ଏମିତି ହୁଏ କି ରାଜ୍ୟରେ ମଧ୍ୟ କୌଣସି ଲୋକ ସେମାନଙ୍କ ସମ୍ପୃକ୍ତିରେ ଥାଇପାରନ୍ତି କିମ୍ବା କୌଣସି ଲୋକ ଏଭଳି କାଣ୍ଡ ଘଟାଇ ଚର୍ଚ୍ଚାରେ ଆସିବାକୁ ଚେଷ୍ଟା କରିଥାଇ ପାରନ୍ତି।
ସୌମ୍ୟ, କିଛି ଦିନ ତଳେ କାନାଡାରେ ଖଲିସ୍ତାନୀ ସପୋର୍ଟର ବହୁତ ରହିଛନ୍ତି, ଏହାକୁ ନେଇକି ମଧ୍ୟ ଗୋଟେ ଝଡ଼ ସୃଷ୍ଟି ହେଇଥିଲା ଏବଂ ଇଏ କଥା ମଧ୍ୟ ଚାରିଆଡ଼େ ବ୍ୟାପିଥିଲା।
ହେଲେ ଏପର୍ଯ୍ୟନ୍ତ ଓଡ଼ିଶାର କୌଣସି ଲୋକଙ୍କର ଏ ମେଲ୍ ଆସିବା ପଛରେ କିଛି ସମ୍ପୃକ୍ତି ନାହିଁ ବୋଲି ପ୍ରମାଣ ମିଳିଛି।
ଆଉ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛେ ଧମକର ରୁଟ୍ ହେଉଛି କାନାଡାରେ ବା ତାର ଏପିସେଣ୍ଟର ହେଉଛି କାନାଡାରେ, ସେତେବେଳେ ଇଏ ଚର୍ଚ୍ଚା ମଧ୍ୟ ଆହୁରି ଅଧିକ ପ୍ରାସଙ୍ଗିକ ରହୁଛି।
ନିହାତି ରୂପେ ଇଏ ପ୍ରାସଙ୍ଗିକ ରହୁଛି। ଯେଉଁ କଥା ଆପଣ କହୁଛନ୍ତି କି ଯଦି ମେଲ୍ଟି ଆସିପାରିଲା ଏବଂ କିଛି ଜାଗାରେ ମଧ୍ୟ ପୋଲିସ ଯେଉଁ କହୁଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରୁଛି, ଦେଖନ୍ତୁ ଇଏ ତ ଗୋଟେ ସିକ୍ରେଟ୍ ଅପରେସନ୍ ଆମେ କହିପାରିବା। ତେଣୁ ପୋଲିସ ସୁରକ୍ଷା ବ୍ୟବସ୍ଥା ଆଉ କ'ଣ ବା କଡ଼ାକଡ଼ି କରିବ? ତେଣୁ ପୋଲିସ ବର୍ତ୍ତମାନ ସବୁ ଜାଗାରେ ନଜର ରଖିବ, ଯେଉଁ ଜାଗାରେ କିଛି ସନ୍ଦିଗ୍ଧ ଅଛନ୍ତି ତାଙ୍କର ପରିଚୟ, ତାଙ୍କର ଯୋଗାଯୋଗ, ଏବେ ବି ଦେଶ ଭିତରୁ ଦେଶ ବାହାରକୁ କେଉଁମାନେ ଯୋଗାଯୋଗରେ ଅଛନ୍ତି, କେଉଁ କେଉଁ ଦେଶ ସହିତ ଯୋଗାଯୋଗରେ ଅଛନ୍ତି, କ'ଣ କଥା ହେଉଛନ୍ତି, ଏସବୁ ବିଷୟ ମଧ୍ୟ ପୋଲିସ ଜାଣିବାକୁ ଚେଷ୍ଟା କରିବା ଦରକାର। ଏବଂ ଯାହା ସେ କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀ ନିଜ ନାମ ଗୋପନ ରଖି କହିଛନ୍ତି କି ପ୍ରକୃତରେ ଭୁବନେଶ୍ୱରରେ ପୂର୍ବରୁ 5 ବର୍ଷ ତଳେ କେତେ ଲୋକଙ୍କର ଯାତାୟାତ ଥିଲା, ପପୁଲେସନ୍ କେତେ ବଢ଼ିଛି, ଗାଡ଼ି ସଂଖ୍ୟା କେତେ ବଢ଼ିଛି, ଏବଂ ଆଉ ଗୋଟେ କଥା ମଧ୍ୟ ସୂଚାଇ ଦେଇଛନ୍ତି କି 5 ଷ୍ଟାର ହୋଟେଲ ସଂଖ୍ୟା ମଧ୍ୟ ବଢ଼ିଛି, ଅର୍ଥାତ୍ ବଡ଼ ବଡ଼ ହୋଟେଲ ମଧ୍ୟ ସେଠାରେ ଖୋଲୁଛି। ତେଣୁ ବଡ଼ ବଡ଼ ହୋଟେଲ ଖୋଲିବା ଦ୍ୱାରା ବହୁତ ବିଦେଶୀ ମଧ୍ୟ ଆସି ରହୁଛନ୍ତି। ଏୟାରପୋର୍ଟଟି ପାଖରେ ରହିଛି, ଏୟାରପୋର୍ଟରେ କିଏ ଯାଉଛି କିଏ ଆସୁଛି, ହୋଟେଲରେ ରହୁଛି, ପରିଚୟ ପତ୍ର ଠିକ୍ ଭାବେ ଦେଉଛି କି ନାହିଁ, କେଉଁ କାମ ପାଇଁ ସେ ଭୁବନେଶ୍ୱର ଆସୁଛି, ତା ସହିତ ଆଉ କେଉଁ କେଉଁମାନେ ଯୋଗାଯୋଗ କରୁଛନ୍ତି, ଏସବୁ ବିଷୟ ଧୀରେ ଧୀରେ ପରବର୍ତ୍ତୀ ସମୟରେ ପୋଲିସ ଯାଞ୍ଚ କରିବ।
କିନ୍ତୁ ସୌମ୍ୟ, ଏସବୁ ଭିତରେ ପରବର୍ତ୍ତୀ ସମୟରେ ଯେଉଁ କାର୍ଯ୍ୟାନୁଷ୍ଠାନର କଥା ହେଉଛି, କ'ଣ କରାଯାଇପାରେ ବା ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ଅବିନାଶ,
ଆପଣ ଯାଞ୍ଚ କରିବେ ବା ଭାରତୀୟ ଦୂତାବାସ ଜରିଆରେ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ଆଗାମୀ ସମୟରେ ଆଗକୁ ବଢ଼ିବେ ନା କ'ଣ ରହିବ ଏହାକୁ ନେଇକି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ?
ନିହାତି ରୂପେ ଦେଖନ୍ତୁ, ଯେତେବେଳେ ମେଲ୍ଟି ଏମାନେ ରିସିଭ୍ ମେଲ୍ଟି ଆସିଛି ଏବଂ ମେଲ୍ଟିକୁ ଯାଞ୍ଚ କଲାବେଳେ ଓଡ଼ିଶା ପୋଲିସ ଜାଣୁଛି କି ଏ ମେଲ୍ଟି କାନାଡ଼ାରୁ ଆସିଛି ଏବଂ ଯେଉଁ ଅଡ଼ିଓ କଲ୍ ରେକର୍ଡ଼ଟି ଆସିଛି ତା ଦେଶ ବାହାରୁ ଆସିଛି। ଅର୍ଥାତ୍ ଓଡ଼ିଶାରେ କୌଣସି ବଡ଼ କାର୍ଯ୍ୟକ୍ରମ ହେଲେ, କୌଣସି ଜାତୀୟ କାର୍ଯ୍ୟକ୍ରମ ହେଲେ ଭିଭିଆଇପି ମାନେ ଥିଲେ ଦେଶ ବାହାରୁ, ଅର୍ଥାତ୍ ଯେଉଁମାନେ ଆତଙ୍କୀ କାର୍ଯ୍ୟକଳାପ ସହିତ ଲିପ୍ତ ରହୁଛନ୍ତି ସେଠାରୁ ମେଲ୍ ଆସୁଛି। ଅର୍ଥାତ୍ ଓଡ଼ିଶା ବର୍ତ୍ତମାନ ବିଶ୍ୱର ନଜରରେ ଅଛି। ତେଣୁ ଓଡ଼ିଶା ଯେହେତୁ ବିଶ୍ୱର ନଜରରେ ଅଛି ଏବଂ ବଡ଼ ବଡ଼ ଇଭେଣ୍ଟ ଯେତେବେଳେ ଏଠି ହେଉଛି ସେତେବେଳେ ଏଇଭଳି ସନ୍ଦିଗ୍ଧ ମେଲ୍ ଆସୁଛି, ସେତେବେଳେ କେବଳ ଏକମାତ୍ର ଗୋଟିଏ ବାଟ କି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲେ କ'ଣ ନା, ଯେତେବେଳେ ଆନ୍ତର୍ଜାତୀୟ ସମ୍ମିଳନୀ ହୁଏ ସେତେବେଳେ ଦେଶର ବିଭିନ୍ନ କୋଣ ଅନୁକୋଣରୁ ଅନ୍ୟାନ୍ୟ ଭିଆଇପି ମାନେ ଆସନ୍ତି ଏବଂ ତାଙ୍କ ସହିତ ଆଉ କିଛି ଲୋକ ମଧ୍ୟ ଆସନ୍ତି। ତେଣୁ ଆନ୍ତର୍ଜାତୀୟ ସମ୍ମିଳନୀ ବେଳେ କେଉଁମାନେ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି ସେମାନଙ୍କର ପରିଚୟ କ'ଣ ରହିଛି, ସେମାନେ କେଉଁ ଜାଗାରେ ରହୁଛନ୍ତି, ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଭୁବନେଶ୍ୱରକୁ କିଏ ପ୍ରବେଶ କରୁଛନ୍ତି, କେଉଁ ହୋଟେଲ ରହୁଛନ୍ତି, ସେମାନଙ୍କର କାର୍ଯ୍ୟକଳାପ କ'ଣ ରହିଛି, ସେମାନଙ୍କ ସହିତ କାହା କାହାର ଫୋନ୍ରେ ବାର୍ତ୍ତାଳାପ ହେଉଛି, ପୋଲିସ ଗୁଇନ୍ଦା ବର୍ତ୍ତମାନ ସମୟରେ ସବୁଠୁ ଅଧିକ ସକ୍ରିୟ ହେବାକୁ ପଡ଼ିବ। କାହିଁକିନା କିଛି ଜିନିଷ ସାମ୍ନାକୁ ଆସେନି, ହେଲେ ପୋଲିସ ଗୁଇନ୍ଦାକୁ କିଛି ଜିନିଷ ସିକ୍ରେଟଲି, ମାନେ ଆମେ କହିପାରିବା କି ଅଣ୍ଡର ଇନଭେଷ୍ଟିଗେସନ ସେ ଇନଫର୍ମେସନ୍ କାଢ଼ିବାକୁ ହେବ। କେଉଁ ଜାଗାରେ କେଉଁ ଲୋକ ରହୁଛି, ତାର ପରିଚୟ କ'ଣ ରହିଛି, ସେ ଦେଶ ବାହାରୁ ଆସିଛି କି ନାହିଁ। କାହିଁକିନା ଆମେ ଅନେକ ସମୟରେ ଦେଖୁଛୁ କି ନାଇଜେରିଆରୁ ମଧ୍ୟ ଠକ ଆସି ଏଠାରେ ମଧ୍ୟ ସାଇବର କ୍ରାଇମ୍ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ପୋଲିସ ଜାଣି ରଖିବା ଦରକାର କି ଓଡ଼ିଶାର କେଉଁ କେଉଁ ଲୋକଙ୍କର ଫୋନ୍ ଦେଶ ବାହାରକୁ ଯାଉଛି, ଏସବୁ ଯାଞ୍ଚ କରିବା ଦରକାର। ଏବଂ ମୁଁ କହିବି କି ପୁରା ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରହିବା ଦରକାର। ଏବଂ ଏଥିସହିତ ଓଡ଼ିଶାର ସୀମା ଯେଉଁ ଯେଉଁ ଅଞ୍ଚଳକୁ ଲାଗୁଛି, ଅର୍ଥାତ୍ ଓଡ଼ିଶାର ସୀମା ଆଉ ଯେଉଁ ସୀମାକୁ ଲାଗି ରହିଛି ସେ ସୀମା ଏରିଆରେ କିଏ ଆସୁଛି କିଏ ଯାଉଛି ୟା ବିଷୟରେ ମଧ୍ୟ ନଜର ରଖିବା ଦରକାର। ଅର୍ଥାତ୍ ସମୁଦ୍ର କୂଳିଆ ଥାନା ଯେଉଁଗୁଡ଼ିକ ଅଛି ସେମାନେ ନିହାତି ଭାବେ ଏ ନେଇ ବର୍ତ୍ତମାନ ତତ୍ପର ହେବା ଦରକାର। ଏବଂ କୌଣସି ଜାଗାରେ କୌଣସି ଯଦି ସନ୍ଦେହ ମଧ୍ୟ ଆସୁଛି ଏ ସମ୍ପର୍କରେ ପୋଲିସ ପଦକ୍ଷେପ ରଖିବା ଦରକାର। ମୁଁ ଏକଥା ମଧ୍ୟ କରିବାକୁ ଚାହିଁବି, କିଛି ନୂଆ ନୁହଁ, ଓଡ଼ିଶାରେ କଟକରେ ଅବଦୁଲ ରେହମାନ ଯିଏକି ଆତଙ୍କବାଦୀଙ୍କ ସହିତ ସମ୍ପର୍କ ରଖୁଥିଲା, ସେ ଅଭିଯୋଗରେ ବାହାର ରାଜ୍ୟ ପୋଲିସ ତାକୁ ଗିରଫ କରିଛି। କଟକରେ ରହୁଥିଲା, କିଛି ବର୍ଷ ରହୁଥିଲା, ଏଠାରେ ମଦ୍ରାସା ମଧ୍ୟ ସେ ଚଳାଉଥିଲା। ଭୁବନେଶ୍ୱରରେ ମଧ୍ୟ ଜଣେ ସନ୍ଦିଗ୍ଧ ଆତଙ୍କବାଦୀକୁ ମଧ୍ୟ ଗିରଫ କରାଯାଇଥିଲା। ଅର୍ଥାତ୍ କଟକ, ଭୁବନେଶ୍ୱର, ଓଡ଼ିଶାର ବିଭିନ୍ନ ଜାଗା ଆଉ କିଛି ନୂଆ କଥା ନୁହଁ। ତେଣୁ ଯେହେତୁ ଓଡ଼ିଶା ବର୍ତ୍ତମାନ ପୁରା ବିଶ୍ୱର ନଜରରେ ଅଛି, କାହିଁକିନା କାନାଡ଼ାରୁ ମେଲ୍ ଓଡ଼ିଶାରେ ଗୋଟେ ବଡ଼।
କିନ୍ତୁ ସୌମ୍ୟ, ଇଏ ଘଟଣାରେ ଆଉ କ'ଣ କରାଯାଇପାରେ? ଆପଣ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ରଖିବେ। ଆଉ ଆପଣ ଦେଖନ୍ତୁ, ଆତଙ୍କବାଦୀ କାର୍ଯ୍ୟକଳାପକୁ ନେଇକି ସବୁବେଳେ ଭାରତକୁ ନେଇକି ଥ୍ରେଟ୍ ଅଛି। ଆପଣ ଦେଖନ୍ତୁ, କେତେବେଳେ ପିଏମ୍କୁ ଥ୍ରେଟ୍ ଆସୁଛି, କେତେବେଳେ ବଡ଼ ବଡ଼ ସେଲିବ୍ରିଟିଙ୍କୁ ଥ୍ରେଟ୍ ଆସୁଛି, କେତେବେଳେ ବିମାନକୁ ନେଇକି ମଧ୍ୟ ଅନେକ ସମୟରେ ଆପଣ ଦେଖିଥିବେ ମାସେ ଭିତରେ କେତେ କେତେ ଥ୍ରେଟ୍ ଆସିଲାଣି। ଆକୁ ନେଇକି କ'ଣ ଅଧିକ କରାଯାଇପାରେ? ସୁରକ୍ଷା ବ୍ୟବସ୍ଥା ଯାହା କରିବା କଥା ତ କରାଯାଉଛି।
ଦେଖନ୍ତୁ, ନିହାତି ଏବେ ଯେଉଁ କଥା ଆପଣ ମୋ ସହ ଆଲୋଚନା କରୁଛନ୍ତି, ଯେଉଁ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ତାଙ୍କ ସହିତ ମୁଁ ସେଇ ଆଲୋଚନା କରିଥିଲି। ସାର୍, ଯେତେବେଳେ ଥ୍ରେଟନିଂ ମେଲ୍ଟି ଆସିଛି ଏବଂ ଯାଞ୍ଚ କଲାବେଳେ ଜଣାପଡ଼ୁଛି କି ପ୍ରକୃତରେ ଏହା କାନାଡ଼ାରୁ ଆସିଛି, ସେତେବେଳେ ନିହାତି କେଉଁଠି ନା କେଉଁଠି ଆମ ପ୍ରତି ବିପଦ ରହିଛି। ତେବେ ସେ ଦୁଇଟି କଥା କହିଛନ୍ତି, ଥ୍ରେଟନିଂ ମେଲ୍ ଆସିଛି ଏବଂ ବିପଦ ରହିଛି ବୋଲି ଆମେ ଏହାକୁ ଯାଞ୍ଚ କଲୁ, କାନାଡ଼ାରୁ ଆସିଛି। ହେଲେ ଯେଉଁ ସଂଗଠନ କିମ୍ବା ଯେଉଁ ଆତଙ୍କବାଦୀ ବ୍ୟକ୍ତି ଏଇଭଳି କାର୍ଯ୍ୟକଳାପ କରିବାକୁ ଚାହୁଁଛନ୍ତି, ପ୍ରାୟତଃ ସେମାନଙ୍କର ଦୁଇଟି ଉଦ୍ଦେଶ୍ୟ ଥାଏ। ତାଙ୍କ ଏକ୍ସପିରିଏନ୍ସ ସେ କଲେ ତାଙ୍କର ଦୁଇଟି ଉଦ୍ଦେଶ୍ୟ ଥାଏ। ଗୋଟିଏ ହେଉଛି ବଡ଼ ବଡ଼ ସମ୍ମିଳନୀରେ ଏଭଳି ଥ୍ରେଟନିଂ ମେଲ୍ ମେସେଜ କିମ୍ବା ଅଡ଼ିଓ କଲ୍ ରେକର୍ଡ ଆସିଲେ ସେମାନଙ୍କ ସଂଗଠନ ଚର୍ଚ୍ଚାରେ ରୁହେ। ଅନ୍ୟପଟେ ହେଉଛି ଯଦି ପ୍ରକୃତରେ ସେମାନେ ଆତଙ୍କବାଦୀ କାର୍ଯ୍ୟକଳାପ କିମ୍ବା କୌଣସି ଅଘଟଣ ଘଟାଇବାକୁ ଚାହୁଁଥିବେ, ତେବେ କାହା ଦ୍ୱାରା ଘଟାଇବେ? ରେଲୱେ ଷ୍ଟେସନ, ଏୟାରପୋର୍ଟ, କୌଣସି ବ୍ୟକ୍ତି କୌଣସି ହୋଟେଲ ଯାଇ ରହିବା, ତାକୁ ପୋଲିସ ଯାଞ୍ଚ ନ କରିବା, ଅର୍ଥାତ୍ ଦେଶ କିମ୍ବା ରାଜ୍ୟର ଆଭ୍ୟନ୍ତରୀଣ ସୁରକ୍ଷା ଯଦି ଦୁର୍ବଳ ଥିବ, ତେବେ ସେଇଠି ଆତଙ୍କବାଦୀ ଗୋଷ୍ଠୀ କିମ୍ବା ଆତଙ୍କବାଦୀ ବ୍ୟକ୍ତି ତା ଭିତରେ ପ୍ରବେଶ କରି କୌଣସି ଅଘଟଣ ଘଟାଇପାରେ।
ଠିକ ଅଛି ସୌମ୍ୟ, ସତର୍କ ରହିବାର ଆବଶ୍ୟକତା ଅଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରଖିବାର ଆବଶ୍ୟକତା ଅଛି।
କିନ୍ତୁ ଯଦି ଥ୍ରେଟନିଂ ମେଲ୍, ଥ୍ରେଟନିଂ ଅଡ଼ିଓ ପରେ ବି ଆଭ୍ୟନ୍ତରୀଣ ସିକ୍ୟୁରିଟି ଯଦି କଡ଼ା ଥିବ, ତେବେ ପ୍ରାୟତଃ ଏତେ ଶୀଘ୍ର ନ ଘଟିପାରେ ଅଘଟଣ।
ସୌମ୍ୟ, ଅନେକ ଅନେକ ଧନ୍ୟବାଦ, ଆପଣ ଆଲୋଚନା କରୁଥିଲେ ଆଉ ପୋଲିସ ସୂତ୍ରରୁ ଯେଉଁ ଚର୍ଚ୍ଚା ଗୁଡ଼ିକ ମଧ୍ୟ କରୁଥିଲେ ଆମ ସହିତ। ସୌମ୍ୟ, ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସୌଭାଗ୍ୟ ପରିଡ଼ା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଇଏ ପୁରା ଜିନିଷକୁ ଅଧିକ ଛାନଭିନ କଲା ପରେ ଜଣାଯାଉଛି ଯେ କାନାଡ଼ାରୁ ଇଏ ମେଲ୍ ଆସିଛି, ଅଡ଼ିଓ ମଧ୍ୟ ଆସିଛି। ଆକୁ ନେଇକି ଆପଣ କ'ଣ ଦେଖୁଛନ୍ତି? ବର୍ତ୍ତମାନ ସମୟରେ ସୁରକ୍ଷା ସ୍ଫିୟରରେ ଅଧିକ ଚର୍ଚ୍ଚା, କ'ଣ କରାଯାଇପାରେ ଆଗାମୀ ସମୟରେ?
ଦେଖନ୍ତୁ, ଭୁବନେଶ୍ୱର ଯେତେବେଳେ ଡିଜିପି ସମ୍ମିଳନୀ ହେଉଥିଲା ଏବଂ ଡିଜି ଆଇଜି ମାନେ ଆସିଥିଲେ, ସେହି ସମୟରେ ଯେଉଁ ଖଲିସ୍ତାନୀ ଆତଙ୍କବାଦୀର ଗୋଟେ ଅଡ଼ିଓ ଏବଂ ଭିଡ଼ିଓ ଜାରି କରାଗଲା। ପରବର୍ତ୍ତୀ ସମୟରେ ଗୋଟେ ଓଡ଼ିଆ ଲେଖା ଥିବା ଏକ ଅଡ଼ିଓ ମଧ୍ୟ ଜାରି କରାଗଲା। ସେହି ସମୟରେ କୁହାଗଲା ଯେ ଓଡ଼ିଶାରେ କିଛି ସନ୍ଦିଗ୍ଧ ଲୁଚିଛନ୍ତି ବୋଲି, ଯାହାକୁ ନେଇକି ପୁରା ଭୁବନେଶ୍ୱରକୁ ସାନିଟାଇଜ୍ କରାଗଲା, ବ୍ୟାପକ ଫୋର୍ସ ମୁତୟନ କରାଗଲା। ଯେତିକି ସୁରକ୍ଷା ବ୍ୟବସ୍ଥା କରିବାର ଆବଶ୍ୟକତା ଥିଲା ତାର ପାଖାପାଖି 10 ଗୁଣ ବା 100 ଗୁଣ ଅଧିକ ଫୋର୍ସ ଲଗାଗଲା। ଯେଉଁ ସମୟରେ କି 5ଟି ନୋ ଫ୍ଲାଇଂ ଜୋନ୍ ବନାଗଲା, ଏହା ସହିତ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଗଠନ କରାଗଲା, ତା ସହିତ ଏନ୍ଏସ୍ଜି କମାଣ୍ଡୋ କଥା କୁହନ୍ତୁ ବା ଏସ୍ପିଜି ସିକ୍ୟୁରିଟି କଥା କୁହନ୍ତୁ, ପୁରା ଭୁବନେଶ୍ୱରଟି ରହିଲା ଆଇବିର ଅଣ୍ଡରରେ। ଏହା ସହିତ ପ୍ରତି ଛକରେ ପିକେଟିଂ କରାଗଲା, ବିଏସ୍ଏଫ୍, ସିଆର୍ପିଏଫ୍ ମାନେ ମଧ୍ୟ ପଇଁତରା ମାରିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଯିଏ ଏସବୁ ଜିନିଷ କରିଥିଲା ସେଥିରେ କୌଣସି ପ୍ରକାରର ଓଡ଼ିଶାର କାହାର ବି ଲିଙ୍କ ନାହିଁ। ଏବଂ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ପୁରା ଘଟଣାର ତଦନ୍ତ କରୁଥିଲା, ଯେତେବେଳେ ବରିଷ୍ଠ ସାମ୍ବାଦିକମାନଙ୍କ ମେଲ୍କୁ ମଧ୍ୟ ସେ ମେଲ୍ ଆସିଥିଲା, ସେହି ସମୟରେ ତାକୁ ମଧ୍ୟ ଯାଞ୍ଚ କରାଯାଇଥିଲା ଏବଂ ସେହି ସମୟରେ ଆଇପି ଆଡ୍ରେସକୁ ମଧ୍ୟ ଟ୍ରେସ୍ କରାଯାଇଥିଲା। ଯାହା ଜଣାପଡ଼ିଛି, ଏହାକୁ ଗୋଟେ ଇଣ୍ଟରନେଟ୍ ଆପ୍ ଜରିଆରେ ହିଁ ପ୍ରସ୍ତୁତ କରାଯାଇଥିଲା। ଯେଉଁଥିରୁ ଅପଲୋଡ଼ କରାଯାଇଥିଲା ତାହା ପାଖାପାଖି 2 ଦିନ ତଳେ ହିଁ ଉକ୍ତ ଆଇଡିକୁ ବନାଯାଇଥିଲା ଏବଂ ଯେଉଁ ଆଇଡିକୁ ବନାଯାଇଥିଲା ଜଣାପଡ଼ିଲା ଯେ ଏହା ଗୋଟେ ସାଇବର ସୈତାନଙ୍କ କାମ ମଧ୍ୟ ହେଇପାରେ। କାହିଁକିନା ପ୍ରତିଦିନ ଯଦି ଦେଖିବେ, ସାରା ଭାରତର ଗୋଟିଏ ମୁଣ୍ଡ ବ୍ୟଥାର କାରଣ ହେଉଛି ଯେ ଏଇ ସାଇବର ସୈତାନଙ୍କ ଉତ୍ପାତ, ଯାହାକୁ ନେଇକି ଡିଜିପିଙ୍କ ସମ୍ମିଳନୀରେ ମଧ୍ୟ ପ୍ରଥମେ ଆଲୋଚନା କରାଯାଇଥିଲା ସାଇବର ସୈତାନମାନଙ୍କୁ କେମିତି ସାବାଡ଼ କରାଯିବ। ତ ପରବର୍ତ୍ତୀ ସମୟରେ ସେଇ ସାଇବର ସୈତାନମାନେ କେମିତି ଗୋଟେ ବ୍ଲେମ୍ ଗେମ୍ ଖେଳିଥିଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯେ ସେମାନେ ହିଁ ଏ ପୁରା ଜିନିଷକୁ ରଚିଥିଲେ ଏବଂ ସେମାନଙ୍କ ପାଇଁକି ଦେଖିବା ସୁରକ୍ଷା ବ୍ୟବସ୍ଥା ବିଭିନ୍ନ ଜାଗାରେ ଗ୍ରହଣ କରାଯାଇଥିଲା। ନୋ ଫ୍ଲାଇଂ ଜୋନ୍ଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଭୁବନେଶ୍ୱରକୁ ଟେମ୍ପୁଲ ସିଟି ନୁହେଁ ଟେରର ସିଟି ମଧ୍ୟ କୁହାଯାଇଥିଲା। ତେବେ ବିଭିନ୍ନ ସମୟରେ ଯେଉଁ ଭିଡ଼ିଓ, ଯେଉଁ ଫଟୋ, ଯେଉଁ ଅଡ଼ିଓ କିମ୍ବା କୌଣସି ଭିଡ଼ିଓ ପ୍ରସ୍ତୁତ କରାଯାଇକି ପଠାଯାଉଥିଲା ବିଭିନ୍ନ ମେଲ୍ ମାଧ୍ୟମରେ, ଯାହାକୁ ନେଇକି ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା। କିନ୍ତୁ ତାକୁ କମିଶନରେଟ୍ ପୋଲିସ ଗୋଟେ କଡ଼ା ଟକ୍କର ମଧ୍ୟ ଦେଇଥିଲା ଏବଂ ତାରି ଭିତରେ ଡିଜିପି ସମ୍ମିଳନୀ ସାରିଥିଲା। ଯଦି ଦେଖିବା, ଭୁବନେଶ୍ୱରରେ ପୁରା ଭାରତର ଶକ୍ତି ଆସି ଭୁବନେଶ୍ୱରରେ ଏକାଠି ହେଇଥିଲା। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅଜିତ ଡୋଭାଲ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଠି ଦେଖିବାକୁ ମିଳୁଥିଲା। ତାରି ଭିତରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କମିଶନରେଟ୍ ପୋଲିସ ପାଇଁକି ଏବଂ ତାରି ଭିତରେ ଜଣାପଡ଼ିଲା ଯେ ଜଣେ ଖଲିସ୍ତାନୀ ଆତଙ୍କବାଦୀ ଯିଏ ରହିଛି ପନ୍ନୁ, ତାର ଯେଉଁ ଧମକ ରହିଥିଲା ତାକୁ ନେଇକି ମଧ୍ୟ ବିଭିନ୍ନ ଜାଗାରେ ହାଇ ଆଲର୍ଟ ଜାରି ହେଇଥିଲା। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ପୁରା ଘଟଣାର ତଦନ୍ତ କରୁଥିଲା ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା ସୂଚନା ମିଳୁଛି ଯେ ଏସବୁ ଜିନିଷ ଗୁଡ଼ିକ କେବଳ ଏଇ ସାଇବର ସୈତାନ ମାନେ ହୁଏତ କରିଥାଇ ପାରନ୍ତି। କାହିଁକି ନା ଏଇ ଯେଉଁ ଇଣ୍ଟରନେଟ୍ ଆପ୍ ଜରିଆରେ ଏସବୁ ଧମକପୂର୍ଣ୍ଣ ଚିଠି ଆସୁଥିଲା ଯେ ପ୍ରଥମରୁ ହିଁ କୁହାଯାଉଥିଲା ଯେ ଏଥିରେ କିଛି ଓଡ଼ିଶାର ଲିଙ୍କ ରହିଛି, ଓଡ଼ିଶାର କିଛି ବ୍ୟକ୍ତି ଏଇଥିପାଇଁ ରହିଛନ୍ତି କୁହାଯାଉଥିଲା। ଅଡ଼ିଓ ରିଲିଜ୍ ଜାରି ହେବା ବା ଅଡ଼ିଓ ଯେତେବେଳେ ରିଲିଜ୍ କରାଗଲା, ସେହି ସମୟରେ ଯେଉଁ ଟେକ୍ସଟ ଥିଲା ତାହା ଓଡ଼ିଆରେ ଲେଖା ହେଇଥିଲା। ତ ଏଥିରୁ ଅନୁମାନ କରାଯାଉଥିଲା ହୁଏତ ଏଥିରେ କିଛି ଅଡ଼ିଓ ଯେ ତିଆରି କରାଯାଇଛି, କିଛି ଟେକ୍ସଟିଂ କରାଯାଇଛି, ଏଥିରେ କିଛି ଓଡ଼ିଆ ଲୋକଙ୍କର ହୁଏତ କିଛି ଥାଇପାରେ, ସେଇଭଳି ଭାବରେ ସମ୍ପୃକ୍ତି ଥାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଏମିତି କିଛି ନଥିଲା ଏବଂ ଏଥିରେ କୌଣସି ଲିଙ୍କ ନାହିଁ। ଏବଂ ବିଶେଷ କରିକି ଯେଉଁ ଆତଙ୍କୀର ମେଲ୍ ଅଡ଼ିଓ ଆସିବାରେ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ୟାକୁ ଏ ହୁଏତ ସାଇବର ସୈତାନ ମାନେ କରିଥାଇ ପାରନ୍ତି। ପରବର୍ତ୍ତୀ ସମୟରେ ଯେଉଁ କଥା କୁହାଯାଉଛି ଯେ ଏସବୁ ଜିନିଷ ଯେଉଁ ଆଇପ୍ୟାଡ଼ରେ ଯାଞ୍ଚ କରାଯାଇଛି ଏବଂ ସେଥିରେ ଦେଶ ବାହାରୁ ମଧ୍ୟ କରାଯାଇଛି, କିନ୍ତୁ ଦେଶ ବାହାରେ କିଏ କଲା, କେଉଁ ଉଦ୍ଦେଶ୍ୟ ରଖିକି କରାଗଲା, ପ୍ରକୃତରେ ଯିଏ କରିଛନ୍ତି ସିଏ ଖଲିସ୍ତାନୀ ସହିତ କିଛି ସଂଯୋଗରେ ଅଛନ୍ତି କି ବା ଆତଙ୍କବାଦୀ ସହିତ କୌଣସି ଲିଙ୍କରେ ଅଛନ୍ତି କି, କେଉଁ ଉଦ୍ଦେଶ୍ୟରେ ୟାକୁ କରାଯାଇଥିଲା, ଏସବୁ ଜିନିଷର ଖୋଲତାଡ଼ କରିବାର ଆବଶ୍ୟକତା ରହିଛି। ଏ ଜିନିଷକୁ ହାଲୁକା ଭାବରେ ମଧ୍ୟ ନିଆଯାଇ ନପାରେ, ଯେହେତୁ ଦେଶ ବାହାରୁ ଏସବୁ ଜିନିଷକୁ ଅପରେଟ୍ କରାଯାଉଛି। ଏବଂ କାହିଁକି ଏ ପର୍ଟିକୁଲାର ଭୁବନେଶ୍ୱରକୁ ହିଁ ଟାର୍ଗେଟ ରଖାଯାଇଥିଲା, କାହିଁକି ଡିଜିପି ସମ୍ମିଳନୀ ବେଳେ ହିଁ ଉକ୍ତ ଅଡ଼ିଓ ଭାଇରାଲ କରାଗଲା?
କିନ୍ତୁ ସୌଭାଗ୍ୟ, ଟାର୍ଗେଟ ଭୁବନେଶ୍ୱର ଥିଲା ବୋଲି ଆପଣ କହିବେ ନା ଯେହେତୁ ପ୍ରଧାନମନ୍ତ୍ରୀ ଆସିଥିଲେ, ଗୃହମନ୍ତ୍ରୀ ଆସିଥିଲେ, ସୁରକ୍ଷା ପରାମର୍ଶଦାତା ଆସିଥିଲେ, ଯେହେତୁ ସେ ଏଠିକି ଆସିଥିଲେ, ଟାର୍ଗେଟଟା ଡାଇରେକ୍ଟ ସିଧାସଳଖ ତାଙ୍କୁ ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଯାହା ଅଡ଼ିଓ ଏବଂ ଭିଡ଼ିଓ ଯଦି ଆପଣ ଦେଖିବେ, ପ୍ରଥମେ ଯେଉଁ ଭିଡ଼ିଓଟି ଖଲିସ୍ତାନ ଆତଙ୍କବାଦୀ ପନ୍ନୁ ଯେଉଁ ଭିଡ଼ିଓଟି ପ୍ରଥମେ ରିଲିଜ୍ କରିଥିଲା, ସେ ଭିଡ଼ିଓରେ ଯଦି ଦେଖିବେ ସେ ସ୍ପଷ୍ଟ ଭାବରେ କେମିତି ଧମକ ଦେଉଛି, ପରବର୍ତ୍ତୀ ସମୟରେ ଟେମ୍ପଲ ସିଟିକୁ ଟେରର ସିଟି ବୋଲି କହୁଛି। ଏବଂ ଯଦି ଦେଖିବା ତାକୁ ଦେଶ ବାହାରୁ ଯେହେତୁ ଅପଲୋଡ଼ କରାଯାଉଛି, କାହିଁକି ନା ଦେଶ ବାହାରେ ଯେଉଁ ମେଲ୍ଟି ତିଆରି କରାଯାଇଥିଲା ତାହା କୁହାଯାଉଥିଲା ଯେ ତା ପାଖାପାଖି 2 ଦିନ ପୂର୍ବରୁ ହିଁ ଉକ୍ତ ମେଲ୍ଟିକୁ ବା ତାର ଆଇପି ଆଡ୍ରେସ୍ ତିଆରି କରାଯାଇଥିଲା। ତ ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ଯେ ହୁଏତ କିଛି ଗୋଟେ ବଡ଼ ଅଘଟଣ ଘଟିବା ପାଇଁ ସେମାନେ ପ୍ଲାନ୍ କରୁଥିଲେ, କିମ୍ବା ଏଇ ଯେଉଁ ପୁରା ଘଟଣାକ୍ରମ ଘଟିଥିଲା ୟାକୁ ନେଇକି ସେମାନେ ଚାହୁଁଥିଲେ ଯେ ସମସ୍ତଙ୍କୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ କରିବା ପାଇଁକି, ଯେଉଁଥିରେ ସେମାନେ ଫେଲୁଅର୍ ହେଇଛନ୍ତି ସତ, କିନ୍ତୁ ଏଥିରେ ଗୋଟେ ବଡ଼ ଅଘଟଣ ଘଟିବା ପାଇଁ ସେମାନେ ନିଶ୍ଚିତ ଭାବରେ ଗୋଟେ ବଡ଼ ମସୁଧା ତିଆରି କରୁଥିଲା। ଏବଂ ୟାରି ଭିତରେ ଆଇବି ବିଶେଷ କରିକି ଏ ଜିନିଷରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କେବଳ କ୍ରାଇମବ୍ରାଞ୍ଚ ଯେ ତଦନ୍ତ କରିଛି ଏବଂ କ୍ଲିନଚିଟ୍ ଦେଇଛି, ଓଡ଼ିଶାର ଲିଙ୍କ ନାହିଁ, କିନ୍ତୁ ଓଡ଼ିଶା ବାହାରର ଯେଉଁ ଲିଙ୍କ ରହିଛି ଏଥିରେ ଏ କଥାକୁ କେମିତି ସ୍ପଷ୍ଟ ଭାବରେ ଅଡ଼ାଇ ଦିଆଯାଇ ପାରିବ ଏବଂ ଏଥିରେ
ଠିକ ଅଛି। ଇଏ ଅଧିକ ଚିନ୍ତାର ବିଷୟ, ଯେତେବେଳେ ବାହାରୁ ଧମକପୂର୍ଣ୍ଣ ମେଲ୍ ଆସୁଛି, ଅଡିଓ କ୍ଲିପ୍ ମଧ୍ୟ ଆସୁଛି, ଏ ସବୁଗୁଡ଼ିକ ଅଧିକ ଚିନ୍ତା ବଢ଼ାଉଛି। ସୌଭାଗ୍ୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୌମ୍ୟ ବି ଥିଲେ ଆମ ସହିତ, ଚର୍ଚ୍ଚା କରୁଥିଲେ କଟକରୁ। ଇଏ ଘଟଣା ଅତ୍ୟନ୍ତ ଚିନ୍ତାଜନକ। ଆଗାମୀ ସମୟରେ ଏହା ଉପରେ ସୁରକ୍ଷା ବଳ ଅଧିକ ନଜର ରଖିବ।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale. Backhoe loaders Cash 770 machine O SR 130 model skid steel loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।